ଆଜି ଖାଲି OSSC କଥା, OPSC କଥା କାହିଁକି ଉଠୁନି? ୟା ପୂର୍ବରୁ ମୁଁ ବାରମ୍ବାର କହିଛି, ନିଟ୍ ପ୍ରଶ୍ନପତ୍ରରେ କାହିଁକି ବିଭ୍ରାଟ ରହିଥିଲା ନିଟ୍ ପ୍ରଶ୍ନପତ୍ରରେ?
ତାହେଲେ OSSSC କାହିଁକି?
ଖାଲି OSSSC କାହିଁକି? OSSC କାହିଁକି ନୁହଁ? OPSC କାହିଁକି ନୁହଁ? ଆପଣମାନେ ବଡ଼ ବଡ଼ ସଂସ୍ଥାରେ କରନ୍ତୁ, ଆମେ କାହାକୁ ସପୋର୍ଟ କରୁନୁ କି କାହାକୁ ବିରୋଧ କରୁନୁ। ଆମେମାନେ ପ୍ରପର ସଂସ୍ଥାକୁ ଦେବା କଥା କହୁଛୁ।
ଆପଣ କହିବା କଥା ନିରପେକ୍ଷତା ନାହିଁ।
ନିରପେକ୍ଷତା ନାହିଁ। ନିରପେକ୍ଷତା ଗଲା କୁଆଡ଼େ? ଆଜି ଏଇ ପେପରରେ ଆମେ ଦେଖୁଛୁ, କାଲି ସେଇ ପେପରରେ ଦେଖୁଛୁ। ବାହାର କରିକି ଦେଖାଅ ପ୍ରପର।
ଏଟା ରେଭିନ୍ୟୁ ବିଭାଗ ଅଣ୍ଡରରେ ଯାଉଛି। ରେଭିନ୍ୟୁ ମନ୍ତ୍ରୀ ଜଣେଇଥିଲେ କି?
କ'ଣ କହିଲେ?
ମୁଖ୍ୟମନ୍ତ୍ରୀ ରେଭିନ୍ୟୁ ମନ୍ତ୍ରୀ ଜଣେଇଛନ୍ତି ଏ ସରକାରରେ?
ରେଭିନ୍ୟୁ ମନ୍ତ୍ରୀ ଆମେ ଜଣେଇବୁ? ଆମେ ଏପର୍ଯ୍ୟନ୍ତ ଜଣେଇନୁ। ଆଜି ସକାଳୁ ସକାଳୁ ମୋ ପାଖରେ ସବୁ ସମସ୍ତ ଡାଟା ନେଲି। ମୁଁ ବର୍ତ୍ତମାନ ଏଠି ନଥିଲି, ମୁଁ ବାହାରେ ଥିଲି। ମୁଁ ଆସିକି ପହଞ୍ଚିଲା ପରେ ଯେତେବେଳେ ଏସବୁ ଦେଖିଲି, ତାର ପ୍ରିଣ୍ଟ ଆଉ ତାର ଭିଡ଼ିଓ, କାଲି ଯାହା ଯାହା ଭିଡ଼ିଓ ବାହାରିଛି ସବୁ ରଖିଲା ପରେ ପରେ ମୁଁ ଆସିଲି ପ୍ରମାଣ ସହିତ।
ଆପଣ ପରୀକ୍ଷା ଦେଇଛନ୍ତି?
ନା, ମୁଁ ପରୀକ୍ଷା ଦେଇନି।
ଆପଣ ପରୀକ୍ଷାର୍ଥୀ ନୁହନ୍ତି?
ଏହା ପୂର୍ବଥର ଦେଇଥିଲି ପରୀକ୍ଷା। ଏହା ପୂର୍ବଥର ପରୀକ୍ଷା ଦେଇଥିଲୁ, ଏଥର ପରୀକ୍ଷା ଦେଇନି।
ପୂର୍ବଥର ଡିସ୍କ୍ୱାଲିଫାଇ?
କ'ଣ କହିଲେ? ନା, ଫାର୍ଷ୍ଟରେ କ୍ୱାଲିଫାଇ ହେଇଥିଲି, ସେକେଣ୍ଡରେ ଡିସ୍କ୍ୱାଲିଫାଇ ହେଇଥିଲି।
ଏଇ ଯୋଉ ଜିନିଷକୁ ବିରୋଧ କରିକି ଏଇ ଯୋଉ ଏକ୍ଜାମକୁ ନେଇକି ସେଇ ବାବୁମାନେ ଆଜି
ହଁ, ମୋ କହିବାର ତ ଆମର କାହାର ଭୁଲ ଠିକ୍ ଉପରକୁ ମୁଁ ଯାଉନି। ମୋ କହିବାର ତ ଯଦି ଆପଣମାନେ ଆମକୁ ପ୍ରପର ସପୋର୍ଟ କରୁଛନ୍ତି, ତାହେଲେ ପ୍ରପର ସପୋର୍ଟ କରନ୍ତୁ, ଦୁଃଖ ନାହିଁ। କିନ୍ତୁ ପର୍ଟିକୁଲାର ଗୋଟେ ରାଜନୈତିକ ନାଁ ଦେଇକି କରିବାଟା ଠିକ୍ ନୁହଁ। କ'ଣ ପାଇଁ ସମସ୍ତେ ଜଣେ ଜଣେ ଦଳ, ସବୁ ଦଳକୁ ଆମେମାନେ ସପୋର୍ଟ କରୁ। କ'ଣ ପାଇଁ? ଆଜି ନହେଲେ କାଲି କିଏ ହେଇପାରେ, ଆସିପାରନ୍ତି। ଭଗବାନଙ୍କ ଦୟାରୁ ହଉ କିମ୍ବା ଆମ ଜନସାଧାରଣଙ୍କ ଦୟାରୁ ହଉ ଆସୁଛନ୍ତି। ଯଦି ଆପଣମାନେ ଆସୁଛନ୍ତି, ମୁଁ ମନା କରୁନାହିଁ କି ଆପଣମାନଙ୍କୁ ମୁଁ ବିରୋଧ କରୁନି, କିନ୍ତୁ ପ୍ରପର ଆଜି ସପୋର୍ଟ କରାଯାଉଛି, ପ୍ରପର ସପୋର୍ଟ କରନ୍ତୁ। ଏସବୁ ଜିନିଷ କାହିଁକି ଆସିବ? ଆପଣମାନେ କିଛି କରିବା ପୂର୍ବରୁ ସ୍ୱଚ୍ଛତା ଚେକ୍ କରନ୍ତୁ। ସ୍ୱଚ୍ଛତା କାହିଁକି ରହିବନି?
ଆଳୁ ଗଦିରେ ପରୀକ୍ଷା ହେବ, ବାରରେ ପରୀକ୍ଷା ହେବ।
ଏକ୍ଜାକ୍ଟଲି, ସେଇଗୁଡ଼ାକ ନ କରିକି ଆପଣ TCS ବଡ଼ ବଡ଼ ସଂସ୍ଥା ଗୁଡ଼ାକ ଅଛନ୍ତି ନା, ସେମାନଙ୍କୁ ଦିଅନ୍ତୁ। ଆମେ କୌଣସି ଦୁଃଖ କରୁନାହୁଁ, ହେଲା। କିନ୍ତୁ ପର୍ଟିକୁଲାର ଅନଲାଇନ୍ ବିରୋଧରେ କାହିଁକି ଯାଉଛ? ଅଫଲାଇନ୍ରେ ହଉ କି ଅନଲାଇନ୍ରେ ହଉ, ସ୍ୱଚ୍ଛତା ରହୁ। ସ୍ୱଚ୍ଛତା କାହିଁକି ରହିବନି?
ପରୀକ୍ଷା ସେଣ୍ଟର ଗୁଡ଼ିକ ଯୋଉଭଳି ଭାବରେ ଜାଗାରେ ହଉଛି, ସେଗୁଡ଼ାକ ଠିକ୍ ଲାଗୁଛି ଆପଣଙ୍କୁ?
ନା, ଚାନ୍ସ ନାହିଁ।
କୋଉ କୋଉ ଭଳିଆ ଜାଗାରେ ହଉଛି?
ମିନିମମ୍ ତାଙ୍କର ରହିବା କଥା 550 ସ୍କୋୟାର ଫୁଟ ଜାଗା, ସେଠି ନାହିଁ। ସେଗୁଡ଼ା ତୁରନ୍ତ ଚଢ଼ାଉ କରାଯାଉ।
ଆପଣଙ୍କର ସ୍ଲୋଗାନ ହେଉଛି ଯେ ଅନଲାଇନ୍ ପରୀକ୍ଷା ହଉ।
ଅନଲାଇନ୍ ହଉ, ଅଫଲାଇନ୍ ହଉ, ଦୁଃଖ ନାହିଁ, ସ୍ୱଚ୍ଛତାରେ ହଉ। ଆଉ ଯଦି ଅନଲାଇନ୍ ହେଉଛି, ବଡ଼ ବଡ଼ ସଂସ୍ଥାକୁ ଦିଅ। ଅଫଲାଇନ୍ ବି ହେଉଛି, ସରକାରୀ ଚାଳିତ ସଂସ୍ଥା ଦ୍ୱାରା ହଉ।
ହଉ।